ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଂକ୍ଷା ଦ ଗୋଲ୍ଡେନ୍ ପପକର୍ଣ୍ଣକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି ଭଦ୍ରକ ଜିଲ୍ଲାରେ। ତ ଭଦ୍ରକ ଜିଲ୍ଲା କାହିଁକି ଆସିଛି, ଚାଲନ୍ତୁ ଯିବା ଆଜି ଆରଡ଼ି ବୁଲିବା ପାଇଁ। ତ ମୋର ବହୁତ ଦିନରୁ ଇଚ୍ଛା ଥିଲା ଆରଡ଼ି ବୁଲିଯିବି ବୋଲି, ତ ଆଜି ମୁଁ ଫାଇନାଲି ଆରଡ଼ି ବୁଲି ଯାଉଛି। ତ ଆସନ୍ତୁ ମୋ ସାଙ୍ଗରେ ଆରଡ଼ି ଯିବା। ତ ଆରଡ଼ିରେ ଆଜି ବହୁତ ସାରା ମସ୍ତି କରିବା। ତ ଏଇଟା ଦେଖନ୍ତୁ, ଭଦ୍ରକର ଯେଉଁ ମେନ୍ ମାର୍କେଟ, ବସଷ୍ଟାଣ୍ଡ, ବନ୍ଦ ଛକ। ଦେଖନ୍ତୁ, ଏଇଟା ଭଦ୍ରକ ଟାଉନକୁ ଯିବା ରାସ୍ତା। ଏପଟେ ଆମେ ଚାଲିଲୁ ଆରଡ଼ି ଯିବା ପାଇଁ। ତ ରାସ୍ତାରେ ଦିଶିଲା ପେଟ୍ରୋଲ ପମ୍ପ। ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରି ନେବୁ ଗାଡ଼ିରେ କରିପାରିବା। ତ ଏମାନେ ସବୁ ମୋର ଛୋଟ ଛୋଟ ନଣନ୍ଦ ଆଉ ଦିଅରମାନେ, ତ ମୁଁ ସେମାନଙ୍କ ସାଙ୍ଗରେ ବାହାରିଛି। ତ ଏଇଟା ଦେଖନ୍ତୁ, ଆଖଣ୍ଡଳମଣିଙ୍କର ମେନ୍ ଏଣ୍ଟ୍ରାନ୍ସ ଏଇଟା। ତ ଆରଡ଼ି ଯିବା ପାଇଁ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ତ ଆମେ ଚାଲିଲୁ। ବହୁତ ଦିନର ଇଚ୍ଛା ଆଜି ପୂରଣ ହେଇଛି। ଆମେ ଫାଇନାଲି ଆରଡ଼ି ଆସିକି ପହଞ୍ଚି ଯାଇଛୁ। ତ ଆଜି ଦେଖନ୍ତୁ ରାସ୍ତା କେତେ ସୁନ୍ଦର ହେଇଛି। ଦି ସାଇଡ଼୍ ଗଛ ପୁରା ଭର୍ତ୍ତି, ରାସ୍ତା ସାରା ତାଳସଜ, ଖେଜୁର ତାଡ଼ି ଆଉ ଆଖୁ ରସ ପୁରା ଭର୍ତ୍ତି ହେଇଛି ରାସ୍ତା ସାରା। ଆପଣମାନେ ଯେଉଁମାନେ ବି ଆସିବେ, ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ରାସ୍ତା ବି ଏବେ ଆଗ ଅପେକ୍ଷା ବହୁତ ଭଲ ଅଛି ଆଣ୍ଡ ଆପଣଙ୍କୁ ସବୁ ପ୍ରକାର ସୁବିଧା ରାସ୍ତା ସାଇଡ଼୍ରେ ମିଳିଯିବ। ଲୋକମାନେ ଏପଟେ ବହୁତ ଆଡ଼ଭାନ୍ସ ହେଇଗଲେଣି। ତ ଯେଉଁମାନେ କ୍ୟାସ୍ ୟୁଜ୍ କରନ୍ତିନି, ସେମାନେ ଫୋନ୍ପେ, ଗୁଗୁଲ୍ ପେ ବଗେରା ୟୁଜ୍ କରିପାରିବେ। ଦେଖନ୍ତୁ, ତ ଆପଣ ଜିନିଷ କିଣିଲା ବେଳେ ଅନଲାଇନ୍ ପେମେଣ୍ଟ କରି ଜିନିଷ କିଣନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗଛ ଗୁଡ଼ା ସବୁ ଗ୍ରୀନ୍ ଗ୍ରୀନ୍। ଆଣ୍ଡ ଗରମ ଦିନରେ ଗଛ ଛାଇରେ ରାସ୍ତା, ଫାଙ୍କା ରାସ୍ତାରେ ଗାଡ଼ି ଚଲାଇବା ବହୁତ ଭଲ ଲାଗେ। ତ ଦେଖନ୍ତୁ, ଗାଁ ରାସ୍ତା, ଅବଭିୟସଲି ଟିକେ ଆପଣ ଧୀରେ ଧୀରେ ଯିବେ। ଆମେ ବି ଧୀରେ ଧୀରେ ଯାଉଛୁ। ଯେହେତୁ ଏଇଟା ଭିଡ଼ିଓ, ତ ମୁଁ ଟିକେ ସ୍ପିଡ଼ିଲି ଦେଖାଉଛି ଆପଣଙ୍କୁ। ତ ଏବେ ଆମେ ଆଉ ଅଳ୍ପ ବାଟ ପହଞ୍ଚିଯିବା ଅପେକ୍ଷାରେ ଆରଡ଼ିରେ। ଆପଣଙ୍କୁ ଭଦ୍ରକରୁ ଆରଡ଼ି ଯିବା ପାଇଁ 32 କିଲୋମିଟର ରାସ୍ତା, 32ରୁ 34 କିଲୋମିଟର ରାସ୍ତା। ତ ଆପଣଙ୍କୁ ଗୋଟେ ଘଣ୍ଟା 10 ମିନିଟ୍ ପାଖାପାଖି ଲାଗିଯାଇପାରେ। ଦେଖନ୍ତୁ, ଏଇଟା ଆଖଣ୍ଡଳମଣିଙ୍କ ମେନ୍ ଏଣ୍ଟ୍ରାନ୍ସ। ତ ଆପଣ ଯେତେବେଳେ ଆଖଣ୍ଡଳମଣି ଯିବା ପାଇଁ ପ୍ଲାନ୍ କରିବେ, ଟିକେ ସକାଳୁ ବାହାରି ଯିବେ, ତେବେ ଏତେ ଭିଡ଼ ରସ୍ ନଥିବ ରାସ୍ତା ଆଣ୍ଡ ଟିକେ ଫାଙ୍କାରେ ଦର୍ଶନ କରିପାରିବେ, ଅଥବା ଟିକେ ଲେଟ୍ କରି ବାହାରିବେ। ସକାଳ 8ଟା 9ଟା ବେଳେ ବହୁତ ଭିଡ଼ ଥାଏ ଆରଡ଼ି। ତ ଏଇଟା ଦେଖନ୍ତୁ, ଆମେ ଆରଡ଼ିର ମେନ୍ ମାର୍କେଟରେ ପହଞ୍ଚିଯାଇଛୁ। ଏଠି କିଛି ଲୋକ ଏବେ ଅଟକାଇବା ପାଇଁ ଆମକୁ ଚେଷ୍ଟା କରିବେ, ବଟ୍ ଆମର ସେଠି ମୋର ଜଣେ ଅଜା ଶ୍ୱଶୁରଙ୍କ ଘର, ତ ଆମେ ସେଇଠିକୁ ପଳେଇବୁ ତାଙ୍କ ଘର ପାଖକୁ। ଦେଖନ୍ତୁ, ଏବେ ଆରଡ଼ିରେ ପହଞ୍ଚିଲା ପରେ ରାସ୍ତା ସାରା ଭୋଗ, ଛୋଟ ଛୋଟ ଦୋକାନ, ସବୁ ଖେଳଣା ଦୋକାନ, ସବୁ ପ୍ରକାର ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ରାସ୍ତା ବହୁତ ତଙ୍ଗ ଗଲି, ମାନେ ଛୋଟ, ବହୁତ ଅଳ୍ପ ରାସ୍ତା, ଆପଣ ଦେଖିକି ଗାଡ଼ି ଚଲେଇବେ। ମେନଲି ତ ଏତେ ଭିତରକୁ ଗାଡ଼ି ଯିବା ପାଇଁ ଦିଅନ୍ତିନି, ବଟ୍ ଯଦି ଆପଣ ଗାଡ଼ି ଭିତରକୁ ଛାଡ଼ିଲେ ଆପଣ ଚାଲି ଚାଲି ବି ଯାଉଛନ୍ତି। ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଯାଉଛନ୍ତି, ଫେରୁଛନ୍ତି। ତ ଯଦି ବି ଭିତରକୁ ଯାଆନ୍ତି, ତେବେ ଆପଣ ଦେଖି ଚାଲିବେ, କାହିଁକିନା ବହୁତ ଭିଡ଼ ଥାଏ। ତ ଆମେ ଯେଉଁଦିନ ଯାଇଥିଲୁ ଟିକେ ଫାଙ୍କା ଥିଲା। ଦେଖନ୍ତୁ, ମୋ ନଣନ୍ଦ ମାନେ ସବୁ। ଆମେ ଫାଇନାଲି ପହଞ୍ଚି ଯାଇଛୁ। ତ ଏବେ ଆମେ ଚାଲିଲୁ ମନ୍ଦିର ପାଇଁ, ଦର୍ଶନ କରିବୁ।
ଆଗରେ ଧରତେ ଧର।
ହ୍ୟାଲୋ ଗାଇଜ, मैं ଆଉ ମୁଁ ତ କହିବି, ମାନେ ତ ଇଣ୍ଟ୍ରୋ ଦେମି, ମୁଁ ତ ଇଣ୍ଟ୍ରୋ ଦେମି, ଭଲ ଦେମି। ପୁଣି ଫୋନ୍ କଲା, ଭିଡ଼ିଓ କର।
ଆଖଣ୍ଡଳମଣିରେ ଏଇଠି ଯେଉଁ ସରୋବରଟି ଅଛି, ମାନେ ପୋଖରୀଟି ଅଛି, ଏଠି ଠାକୁରଙ୍କ ମେଲଣ ହୁଏ, ଯେଉଁଟାକି ଆପଣଙ୍କର ଅକ୍ଷୟ ତୃତୀୟାରୁ 21 ଦିନ ପର୍ଯ୍ୟନ୍ତ ଚାଲେ। ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ହୁଏ ତାଙ୍କର ମେଲଣ ଜଳକ୍ରୀଡ଼ା, ସେଇଭଳି ଠାକୁରଙ୍କର ବି ଏଠି ଜଳକ୍ରୀଡ଼ା ହୁଏ। ତ ଇଏ ବହୁତ ପ୍ରତ୍ୟକ୍ଷ, ବହୁତ ସାରା ୟାଙ୍କର କାହାଣୀ ବି ଅଛି। ତ ଆପଣ ଯଦି ଜାଣିଥିବେ, ମୋତେ ସେୟାର କରିବେ କମେଣ୍ଟରେ। ତ ଏଠି ଆମେ କିଛି ପୂଜା କଲୁ, ପୂଜା ସାରି ଏବେ ମନ୍ଦିର ଦର୍ଶନ ପାଇଁ ଯିବୁ। ଚାଲନ୍ତୁ ଆମ ସହିତ।
ଦବ ପାଞ୍ଚଟା ଫୁଲମାଳ ଦିଅ। ପାଞ୍ଚଟା ଧର ଗଣି। ପାଞ୍ଚଟା ହେଇଗଲା। ତାକୁ ଧରତା, ସେ ଧରିଛନ୍ତି, ତୁମେ ଫୁଲମାଳ ଧର। ନିଜେ ଫୁଲଟାକୁ ସେଠି ଦଉଛି, ସେଟା ହଉଛି ଅଫିସରେ ଦେଇଦେବ। ସେ ଧରିଛନ୍ତି, ତାକୁ କହିଦେବ ସେ ଅଫିସ ନା, ସେ ଧରିଛନ୍ତି, ଅଫିସରେ ଦେଇଦେବ। ଯା, ସେଠି କାଉଣ୍ଟରରେ ଦେଇଦେବ। ଏଇ ଯା ନା। ପଇସା ପତ୍ର କୋଉଠି ଦବା ନାହିଁ।
ବାପୁ ଅଛି। ହେପଟେ ନାହିଁ, ହେପଟେ ନାହିଁ, ଏପଟେ। କ୍ୟାମେରା ବ୍ୟାନ୍ ଲେଖା ହେଇଛି, କ୍ୟାମେରା ବ୍ୟାନ୍ ଲେଖା ହେଇଛି ନା।
ଆରଡ଼ିରେ ମୁଖ୍ୟତଃ ଘର୍ଷଣ ଭୋଗ ଲାଗି, ପୋଡ଼ ଭୋଗ ବି ସେଠି ଖାଇବା ପାଇଁ ପ୍ରସାଦ ମିଳେ। ତ ଏଠି ଦେଖନ୍ତୁ, ଆମର ପୂଜା ସରିଯାଇଛି। ଏବେ ସେ ଭାଇନା ଘର୍ଷଣ ପ୍ରସ୍ତୁତ କରିଦେଉଛନ୍ତି।
ମନ୍ଦିର ଏ ମନ୍ଦିର ଉଠେଇନି।
ଇଏ ଦେଖନ୍ତୁ ବଡ଼ ଭୋଗ, ଆମେ ବଡ଼ ଭୋଗ ପାଇଲୁ ଠାକୁରଙ୍କ ପାଖରୁ। ବହୁତ ଭାଗ୍ୟରେ ଥିଲେ ବଡ଼ ଭୋଗ ମିଳେ, ତ ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ତ ଆରଡ଼ି ଭିତରେ ଦର୍ଶନ କରେଇଲି, ଠାକୁର ଦେଖିପାରିନଥିବେ ଆପଣ, ତ ଏଇଠି ଛୋଟ ଫଟୋଟିରେ ଆପଣ ଦର୍ଶନ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ବି ଆସି ବୁଲିଯିବେ। ଏଇଠୁ ଏବେ ବିଦାୟ ନେବାର ସମୟ ଆସିଗଲାଣି। ଚାଲନ୍ତୁ ଭଦ୍ରକ ବାହାରିଯିବା।
ତ ଫ୍ରେଣ୍ଡସ୍, ଆମେ ଏବେ ଆରଡ଼ିରୁ ବାହାରି ଭଦ୍ରକରେ ପହଞ୍ଚିଯାଇଛୁ। ତ ମୋ ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ବତାଇବେ ଏଣ୍ଡ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି।